ଅଚାନକ କୋଣାର୍କ ଗସ୍ତରେ 5T ସଚିବ ଭି କାର୍ତ୍ତିକେୟନ ପାଣ୍ଡିଆନ। ଆଜି ଭୋର ପ୍ରାୟ 5ଟା ବେଳେ ପାଣ୍ଡିଆନ ସୂର୍ଯ୍ୟ ମନ୍ଦିରରେ ପହଞ୍ଚିଥିଲେ। କୋଣାର୍କ ମନ୍ଦିର ବୁଲିବା ସହ ବାହାର ବେଢ଼ା ପରିଦର୍ଶନ କରିଥିଲେ। ପରେ ଆଇଓସିଏଲ୍ର ବ୍ୟାଖ୍ୟାନ କେନ୍ଦ୍ର, ହସ୍ତଶିଳ୍ପ ବଜାର ଓ ଅନ୍ୟାନ୍ୟ ସ୍ଥାନ ବୁଲିଥିଲେ। କୋଣାର୍କ ସୌନ୍ଦର୍ଯ୍ୟକରଣ ପାଇଁ ପ୍ରସ୍ତୁତ ନକ୍ସା ବି ଦେଖିଥିଲେ। 5T ସଚିବଙ୍କ ସହ ପୁରୀ ଜିଲ୍ଲାପାଳ ଓ ବରିଷ୍ଠ ଅଧିକାରୀ ସାମିଲ ହୋଇଥିଲେ। କୋଣାର୍କ ବୁଲି ସାରିବା ପରେ ଚନ୍ଦ୍ରଭାଗା ଦେଖି ପୁରୀ ଯାଇଥିଲେ 5T ସଚିବ। 5T ସଚିବଙ୍କ ଗସ୍ତ ପରେ କୋଣାର୍କରେ ଖୁବ୍ ଶୀଘ୍ର ସୌନ୍ଦର୍ଯ୍ୟକରଣ କାମ ଆରମ୍ଭ ହେବ ବୋଲି ଚର୍ଚ୍ଚା ହେଉଛି।